ସମୁଦ୍ର ଢେଉରେ ଭାସି ଆସୁଥିଲା ଗୋଟିଏ ଦାମୀ କିନ୍ତୁ ପଟେ ଜୋତା। କୂଳରେ ଲାଗିଲା ଆଉ ତାକୁ ଦେଖିଥିବା କୁନି ଝିଅଟେ ଉତ୍ସାହର ସହ ତା ପାଖକୁ ଦୌଡ଼ିଗଲା, କିନ୍ତୁ ସେଥିରେ ନିଜ ପାଦଟି ଭର୍ତ୍ତି କରିବାକୁ ଚେଷ୍ଟା କରି ଚମକି ପଡ଼ିଲା ସେ। ତାର କିଛି ଦିନ ପରେ ସେମିତି ଏକ ବ୍ରାଣ୍ଡେଡ୍ ପଟିକିଆ ଜୋତାଟି ଆସି ଲାଗିଲା ସମୁଦ୍ର ତଟରେ। ସେଥିରେ ବି ସମାନ ସ୍ଥିତି, ଜୋତା ଭିତରେ ମଣିଷ ପାଦ। ଆହୁରି ଭୟଙ୍କର ଥିଲା ସେଇ ଜୋତା ଭିତର ପାଦର ଅବସ୍ଥା ଏବଂ ସେହି ଜୋତାର ଆକାର। ରହସ୍ୟ ଯେତିକି, ଭୟ ବି ସେତିକି। ଗୋଟିଏ ପରେ ଗୋଟିଏ ରହସ୍ୟଜନକ ଜୋତା ପିନ୍ଧା ପାଦ। ଅଗଷ୍ଟ 20, 2007, ବ୍ରିଟିଶ କଲମ୍ବିଆର ଜେଡେଡିହା ଦ୍ୱୀପ ସମୁଦ୍ର କୂଳରୁ ମିଳିଲା ପଟେ ଜୋତା, ଭିତରେ ସଡ଼ିଯାଇଥିବା ମଣିଷ ପାଦ, ଅଜଣା ଲୋକର ଡାହାଣ ପାଦ। ଠିକ୍ 6 ଦିନ ପରେ ଅଗଷ୍ଟ 26, 2007, ପ୍ରାୟ 30 ମାଇଲ ଦୂର ଗାବ୍ରିଓଲା ଦ୍ୱୀପ ତଟରୁ ମିଳିଲା ଆଉ ଗୋଟିଏ ଜୋତା ପିନ୍ଧା ପାଦ। 2008ରେ ପୁଣି ସମାନ ଘଟଣା। ତୃତୀୟ ଜୋତା ପିନ୍ଧା ପାଦଟି ମିଳିଲା ଫେବୃଆରୀ ମାସରେ। ଭାଲ୍ଡେସ୍ ଦ୍ୱୀପରେ ଠାବ ହେଲା ଏକ ଜୋତା ପିନ୍ଧା ପାଦ। ଲଗାତାର ସମାନ ଘଟଣା, ସମାନ ଚିତ୍ର। ବିଶ୍ୱାସ କରିହେଉନଥିଲା, କିନ୍ତୁ ପାଣିରେ ପହଁରୁଥିବା ପାଦର ଯେମିତି ଲମ୍ବା ଲାଇନ ଲାଗିଗଲା। 2009, 2010, 2011 ଏମିତି ପ୍ରତିଥର ସମୁଦ୍ର କୂଳକୁ ଭାସି ଆସୁଥିଲା ଜୋତା ପିନ୍ଧା ମଣିଷ ପାଦ। ସଂଖ୍ୟା 20 ଠୁ ଟପିଗଲା। ସବୁଠାରୁ ଚିନ୍ତାଜନକ କଥାଟି ହେଉଛି, ପ୍ରତିଥର କେବଳ ଗୋଟିଏ ପାଦ ସମୁଦ୍ର କୂଳରେ ଲାଗୁଥିଲା, କେବେ ବି ଦୁଇଟି ପାଦ ଅବା ମୃତଦେହ ମିଳୁନଥିଲା। ଏସବୁ ପାଦ ପଛର ରହସ୍ୟ କ'ଣ? ଏମାନଙ୍କୁ କିଏ ମାରିଲା? ନମସ୍କାର, ମୁଁ କୃଷ୍ଣା। ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ ସିରିଜ୍। ସମୁଦ୍ରର ନୀଳ ଜଳରାଶି, ତା ଭିତରେ ଲୁଚି ରହିଛି ଅନେକ ବିସ୍ମୟ। କେବେ କେବେ ସମୁଦ୍ର ତା ଗର୍ଭରେ ଥିବା ରହସ୍ୟମୟ ଚିଜକୁ କୂଳରେ ଆଣି ଛାଡ଼ିଥାଏ। ଅନେକ ସମୟରେ ସମୁଦ୍ର କୂଳରେ ଏମିତି ଜିନିଷ ଦେଖିବାକୁ ମିଳେ, ଯାହା ସମସ୍ତଙ୍କୁ ଥରାଇ ଦେଇଥାଏ। ଅଥଳ ଜଳରାଶି, ଅନେକ ଅସମାହିତ ପ୍ରଶ୍ନ। ଉପରୁ ସମାନ ସ୍ଥିର ଦିଶୁଥିବା ସମୁଦ୍ରର ଗଭୀରତା ମାପି ହୁଏ ନା। ତା ଭିତରେ ଥିବା ଅସାମାନତା, ପ୍ରାଣୀ ଏବଂ ଜୀବ ଜଗତର ରୂପ ସଂଖ୍ୟା ବି କଳି ହୁଏ। ଆମ ପୃଥିବୀରେ ସମୁଦ୍ର ଅତି ରହସ୍ୟମୟ। ଏଠାରେ ବି ସେହି ରହସ୍ୟଜନକ ଘଟଣା। ଏଠି ସମୁଦ୍ର ଅନ୍ୟ ସ୍ଥାନ ପରି କୂଳକୁ ଦୁର୍ଲଭ ଜିନିଷ କିମ୍ବା ମୃତ ଜୀବିତ ସାମୁଦ୍ରିକ ପ୍ରାଣୀ ବା ଜାହାଜ କିମ୍ବା କାହାର ଭଗ୍ନାବଶେଷ ଆଣିନି, ଆଣିଛି କଟା ହୋଇଥିବା ପାଦ, ଆଉ ସେଇ ପାଦ ପିନ୍ଧିଛି ଜୋତା। ବୁଲେଇ କହିଲେ ଜୋତା ଭିତରେ ମଣିଷର କଟା ପାଦ। ପ୍ରଶାନ୍ତ ମହାସାଗର ଅଞ୍ଚଳର ଉତ୍ତର ପଶ୍ଚିମ ଅଞ୍ଚଳ କିମ୍ବା ଭାଙ୍କୁଭର ଏବଂ ସିଆଟଲ ମଧ୍ୟରେ 2007ରେ ଘଟି ଚାଲିଥିବା ଏହି ରହସ୍ୟମୟ ଘଟଣାକୁ Mystery of Salish Sea Feet ବୋଲି କୁହାଯାଏ। ଭୌଗୋଳିକ ସ୍ଥିତିରୁ ଏହି ସାଲିସ୍ ସି ପଶ୍ଚିମ କାନାଡା ଏବଂ ୱାଶିଂଟନ ଷ୍ଟେଟ୍ ନିକଟବର୍ତ୍ତୀ ଏକ ସୀମାନ୍ତ ସାଗର। ଏହା ସେହି କ୍ଷେତ୍ର ଯେଉଁ ଆଂଶିକ ରୂପରେ ଭାଙ୍କୁଭର ଆଇଲ୍ୟାଣ୍ଡ ଓ ଅନ୍ୟ ଦ୍ୱୀପ ଦ୍ୱାରା ଘେରା ହୋଇ ରହିଛି, ଯାହା ଉତ୍ତରରେ ଜର୍ଜିଆର ଷ୍ଟ୍ରେଟ୍, ଦକ୍ଷିଣରେ ପୁଗେଟ୍ ସାଉଣ୍ଡ ସହ ଅନେକ କନେକ୍ଟିଂ ଚ୍ୟାନେଲ ଓ ଜଳମାର୍ଗ ସାମିଲ ରହିଛି, ଯାହା ସେମାନଙ୍କୁ ପ୍ରଶାନ୍ତ ମହାସାଗର ସହିତ ସଂଯୋଗ କରେ। 2007ରୁ ଏହି ରହସ୍ୟମୟ ଘଟଣା 15 ବର୍ଷରୁ ଅଧିକ ସମୟ ହେଲା ଏକ ରହସ୍ୟ ହୋଇ ରହିଛି। ତେବେ ମିଳିଥିବା ଅଧିକାଂଶ ପାଦ ବ୍ରିଟିଶ କଲମ୍ବିଆରୁ ମିଳିଥିଲା, ଆଉ କିଛି ୱାଶିଂଟନ ଷ୍ଟେଟ୍ ନିକଟରେ ମିଳିଥିଲା। ଏହି ମାମଲାରେ ଅନେକ ଜୋତା ସାମିଲ ଥିଲା। ଜଣେ ହିଁ ବ୍ୟକ୍ତିଙ୍କ ଦୁଇଟି ପାଦ ଅଲଗା ସ୍ଥାନ ଓ ଅଲଗା ସମୟରେ ମିଳିଛି। ତେବେ ବ୍ରିଟିଶ କଲମ୍ବିଆ କୂଳରୁ ପାଦ ମିଳିବା ପ୍ରଥମ ଘଟଣା ନଥିଲା। ଫ୍ଲୋଟିଂ ଫିଟ୍ ଅର୍ଥାତ୍ ପାଣିରେ ପହଁରୁଥିବା ପାଦ ପ୍ରଥମେ 1827ରେ ଶୁଣିବାକୁ ମିଳିଥିଲା। ବ୍ରିଟିଶ କଲମ୍ବିଆର ଏକ ବ୍ୟସ୍ତବହୁଳ ପଶ୍ଚିମ ତଟ ବନ୍ଦର ଭାଙ୍କୁଭରରେ ଏକ ଜୋତା ପିନ୍ଧିଥିବା ପାଦ ପୋଲିସକୁ ମିଳିଥିଲା। ପୋଲିସ ଏହାକୁ ଷ୍ଟେସନ ବାହାରେ ଝୁଲାଇ ଦେଇଥିଲେ। ଏପରି କରିବାର ଅର୍ଥ ଥିଲା ମୃତକଙ୍କ ଆତ୍ମୀୟ ସ୍ୱଜନ ଆସି ମୃତଦେହ ଚିହ୍ନଟ କରିବେ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଦେଖନ୍ତୁ, ପାଦକୁ ଚିହ୍ନଟ କରିବାକୁ କି ନେବାକୁ କେହି ଆସିନଥିଲେ। ଏହା ପରଠୁ ଏ ଜାଗାର ନାଁ ହୋଇଯାଇଥିଲା ଲେଗିନ୍ ବୁଟ୍ ସ୍କୋୟାର। ଏହି ନାଁରେ ଏକ ସଡ଼କ ଏବେ ବି ସେଠାରେ ରହିଛି। 2007ରେ ପ୍ରଥମେ ଆରମ୍ଭ ହୋଇଥିଲା ଏହି ରହସ୍ୟ ସିରିଜ। ୱାଶିଂଟନ ରାଜ୍ୟର ଜଣେ 12 ବର୍ଷର ଝିଅ ବ୍ରିଟିଶ କଲମ୍ବିଆର ଜେଡେଡିହା ଦ୍ୱୀପ ବୁଲିବାକୁ ଆସିଥିଲେ। ବୁଲୁ ବୁଲୁ ହଠାତ୍ ତାଙ୍କର ନଜର ପଡ଼ିଲା କୂଳ ପାଖାପାଖି ପାଣିରେ ଭାସୁଥିବା ଏକ ବ୍ଲୁ ଓ ହ୍ୱାଇଟ୍ର ରନିଂ ସୁ। ପୁରୁଷ ଜୋତାର ନମ୍ବର ଥିଲା 12। ଜୋତା ଭିତରେ ସେ ଯାହା ଦେଖିଲେ ଭୟରେ ଥରି ଉଠିଲେ। ସେଥିରେ ଥିଲା ସଢ଼େ ଯାଇଥିବା ଏକ ପୁରୁଷ ପାଦ, ଡାହାଣ ଗୋଡ଼ର ପାଦ। ଏମିତି କୁହାଗଲା କି ପାଣିରେ ବୁଡ଼ିବା ପରେ ଦେହରୁ ପାଦ ଅଲଗା ହୋଇଯାଇଛି। ପରେ ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିଲା କି ସେଇଟା 2004ରେ ନିଖୋଜ ହୋଇଥିବା ଜଣେ ବ୍ୟକ୍ତିଙ୍କର ପାଦ। 6 ଦିନ ପରେ ସେହି ବର୍ଷ 26 ଅଗଷ୍ଟରେ 30 ମାଇଲ ଦୂର ଗାବ୍ରିଓଲା ଦ୍ୱୀପର ସମୁଦ୍ର ତଟରେ ବୁଲୁଥିବା ଦମ୍ପତି ଦେଖିଲେ ଏକ ଜୋତା ପିନ୍ଧା ପାଦ। ଆଉ ଜଣଙ୍କର ଗୋଟିଏ ପାଦ ମିଳିଥିଲା। ଏମିତି ଲାଗୁଥିଲା ଯେମିତି କେହି ଜନ୍ତୁ ଟାଣି ଆଣି କୂଳରେ ଫିଙ୍ଗିଛି। ସମାନ ଢଙ୍ଗରେ କରାଗଲା ଡିଏନ୍ଏ ଟେଷ୍ଟ। ଏହାପରେ ସ୍ପଷ୍ଟ ହେଲା କି ସେହି ପାଦଟି ହେଉଛି 2006ରେ ଗାୟବ ହୋଇଥିବା ଜଣେ ବ୍ୟକ୍ତିଙ୍କର। 6 ଦିନ ମଧ୍ୟରେ ଦୁଇଟି ପାଦ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। କଥା ସାମ୍ନାକୁ ଆସିବା ପରେ ସବୁଠି ଖେଳିଗଲା ହଇଚଇ। ପୋଲିସ ଆରମ୍ଭ କଲା ଇନଭେଷ୍ଟିଗେସନ, କିନ୍ତୁ ଯାଞ୍ଚରେ ସେମିତି କୌଣସି ତଥ୍ୟ ଆସିନଥିଲା। କିଛି ଦିନ ପାଇଁ ଏହି କଟା ପାଦ କଥା ସମସ୍ତେ ଭୁଲିଗଲେ। ଦ୍ୱିତୀୟ ପାଦ ମିଳିବାର ଠିକ୍ 5.5 ମାସ ପରେ 8 ଫେବୃଆରୀ 2008ରେ ଭାଲଡେସ୍ ଦ୍ୱୀପରୁ 12 ନମ୍ବର ସାଇଜ୍ର ଜୋତାରେ ଜଣେ ବ୍ୟକ୍ତିଙ୍କର ଡାହାଣ ପାଦ ମିଳିଲା। ପାଦଟି ଥିଲା ଜଣେ 21 ବର୍ଷ ଯୁବକଙ୍କର। 4 ବର୍ଷ ହେଲାଣି ତାଙ୍କର କୌଣସି ପତା ମିଳୁନଥିଲା। 3 ମାସ ପରେ 22 ମେ 2008ରେ ବ୍ରିଟିଶ କଲମ୍ବିଆର କିର୍କଲ୍ୟାଣ୍ଡ ଦ୍ୱୀପର ତଟରେ ଜୋତା ସହ ଜଣେ ମହିଳାଙ୍କ ଡାହାଣ ପାଦ ଭାସୁଥିଲା। ନମ୍ବର ଥିଲା 6। ନୀଳ ଓ ଧଳା ରଙ୍ଗର ଜୋତା ଭିତରେ ଥିବା ପାଦରେ ମୋଜା ବି ଥିଲା। ସନ୍ଦେହ କରାଯାଉଥିଲା କି ତାହା ଫ୍ରାସର ନଦୀରେ ବୋହି ଆସି କୂଳରେ ଲାଗିଥାଇପାରେ। ପରେ ପରେ ଆହୁରି ବଢ଼ିଲା ସନ୍ଦେହ, କାରଣ ଠିକ୍ ଗୋଟିଏ ମାସ ଯାଇନି 19 ଜୁନରେ ପୁଣି ସମୁଦ୍ର କୂଳରେ ଲାଗିଲା ପଞ୍ଚମ ଜୋତା ପିନ୍ଧା ପାଦ, ଜୋତା ନମ୍ବର 12। ଡେଲ୍ଟା ସହରର ୱେଷ୍ଟର୍ଣ୍ଣ ଦ୍ୱୀପରେ ଲାଗିଥିବା ଏହି ଜୋତାରେ ଜଣେ ପୁରୁଷର ବାମ ପାଦ ମିଳିଥିଲା। ପରେ ଏହା ସ୍ପଷ୍ଟ ହୋଇଥିଲା କି ଏହି ପାଦ ସେଇ ବ୍ୟକ୍ତିଙ୍କର ଯାହାଙ୍କର ଗୋଟିଏ ପାଦ ଫେବୃଆରୀ 8 ତାରିଖରେ ଭାଲଡେସ୍ ଦ୍ୱୀପରୁ ମିଳିଥିଲା। ଡିଏନ୍ଏ ବିଶ୍ଳେଷଣରୁ ଜଣାପଡ଼ିଲା କି 2006ରେ ଏହି ବ୍ୟକ୍ତି ନିଖୋଜ ହୋଇଥିଲେ। ପଛକୁ ପଛ ଘଟି ଚାଲିଲା ସମାନ ଘଟଣା। ସମୁଦ୍ରରେ କୂଳ ଆଡ଼କୁ ଭାସି ଆସୁଥିଲା ଜୋତା ପିନ୍ଧା ପାଦ। ଥରକୁ ପଟେ, କେତେବେଳେ ବାମ ତ କେତେବେଳେ ଡାହାଣ ଗୋଡ଼ର ପାଦ। ସେହି ବର୍ଷ 1 ଅଗଷ୍ଟରେ ୱାଶିଂଟନ ରାଜ୍ୟର ପିଚେଡ୍ ପାଖରେ 11 ନମ୍ବରର ଡାହାଣ ପାଦ ମିଳିଥିଲା, ଯାହା ଜଣେ ପୁରୁଷର ଥିଲା। ୱାଶିଂଟନ ରାଜ୍ୟରେ ଏହା ଥିଲା ପ୍ରଥମ। ସବୁଠୁ ଆଶ୍ଚର୍ଯ୍ୟ ହେଲା, ବଢ଼ି ଚାଲିଥିଲା ସଂଖ୍ୟା। 2007 ପରଠୁ ପ୍ରାୟ 21ଟି ପାଦ ମିଳିସାରିଥିଲା କେଇ ବର୍ଷରେ। ସବୁଠାରୁ ଚିନ୍ତାଜନକ କଥାଟି ହେଉଛି, କେବେ ବି ଦୁଇଟି ପାଦ ଅବା ମୃତଦେହ କିମ୍ବା ଅନ୍ୟ କିଛି ଅଙ୍ଗ ପ୍ରତ୍ୟଙ୍ଗ ମିଳୁନଥିଲା। ସବୁଥର କେବଳ ଗୋଟିଏ ପାଦ। ପୋଲିସ ଏପର୍ଯ୍ୟନ୍ତ ମାମଲା ଉପରୁ ପରଦା ଉଠାଇ ପାରିନି। ଏସବୁ ପାଦ ପଛର ରହସ୍ୟ କଣ? ଏମାନଙ୍କୁ କିଏ ମାରିଲା? କେବଳ ପାଦ ହିଁ କ'ଣ ପାଇଁ? ଶରୀରର ବାକି ଅଂଶ କୁଆଡ଼େ ଯାଉଛି? ତାହା ଆଜି ବିରାଟ ପ୍ରଶ୍ନ। କୌଣସି ସିରିଏଲ କିଲର କ'ଣ ଏଥିପାଇଁ ପାଦ କାଟି ନେଉଥିଲା ଯେମିତି ତାର ଶିକାର ଦୌଡ଼ି ଯାଇପାରିବନି? ସମୁଦ୍ର ଭିତରର ଏ ରହସ୍ୟ ଯେତିକି ରୋମାଞ୍ଚକର ସେତିକି ଭୟଙ୍କର ଥିଲା। ପ୍ରକୃତରେ କ'ଣ ଘଟୁଛି ଏସବୁ ଜାଣିବାକୁ ଏକ ମୃତ ଜୀବକୁ ସମୁଦ୍ରରେ ଫିଙ୍ଗା ହେଲା। କ'ଣ ହେଉଛି ଦେଖିବାକୁ ସମସ୍ତଙ୍କ ମନରେ ଉତ୍ସାହ ଥିଲା। କିଛି ଦିନ ପରେ ମୃତଦେହ ଖାଇବାକୁ ଅନେକ ମାଛ ଆସିଥିଲେ।
ଏମାନେ ସାଧାରଣତଃ ନରମ ମାଂସ ଖାଇଥାନ୍ତି ଆଉ ବାକି ସବୁ ଛାଡ଼ି ଦିଅନ୍ତି। ଆମ ପାଦର ହାଡ଼ ନରମ ହୋଇଥାଏ, ଯାହାକୁ ଲିଗାମେଣ୍ଟ କୁହାଯାଇଥାଏ, ଆଉ ଇଏ ପାଣିରେ ପଡ଼ିଲା ପରେ ଆହୁରି ନରମ ହୋଇଯାଇଥାଏ। ଯେତେବେଳେ ମାଛମାନେ ଏହାକୁ ଖାଆନ୍ତି ତ ଏହା ଭାଙ୍ଗିଯାଏ। ଶରୀରର ଅଂଶ ଯେମିତି ପାଦ, ହାତ ଓ ମୁଣ୍ଡ ସବୁ ଅଲଗା ଅଲଗା ହୋଇଯାଏ। ତେବେ ଏସବୁ ତ ସମୁଦ୍ର ଭିତରେ ବୁଡ଼ି ରହିବା କଥା, କୂଳ ଯାଏ କେମିତି ଆସିଲା? କେବଳ ପାଦ ହିଁ କାହିଁକି? ବାକି ଅଂଶ କୁଆଡ଼େ ଗଲା? ଏସବୁର ରହସ୍ୟ ଲୁଚି ରହିଛି ଜୋତା ଭିତରେ। ଆଜିକାଲିକା ଜୋତାର ବେସ୍ ବା ସୋଲ୍ ହାଲୁକା ମେଟେରିଆଲରେ ତିଆରି ହୋଇଥାଏ, ଯାହା ପାଣିରେ ପହଁରିଥାଏ ବା ଭାସିଥାଏ। ସେଥିପାଇଁ ଯେତେବେଳେ ପାଦ ଅଲଗା ହୋଇଥାଏ, ଜୋତା ତାହାକୁ ପାଣି ଉପରକୁ ନେଇ ଆସିଥାଏ ଆଉ ଏହା ହିଁ ଲହଡ଼ିରେ କୂଳକୁ ଆସିଯାଇଥାଏ। ତେବେ ଏହା କେବଳ ବ୍ରିଟିଶ କଲମ୍ବିଆରେ କାହିଁକି ହେଉଛି? ବାକି ଜାଗାରେ କାହିଁକି ଏପରି ଚମତ୍କାର ଘଟୁନି? ଏହାକୁ ନେଇ ସୋନୋଗ୍ରାଫିର ପ୍ରଫେସର ପାର୍କର ମାକ୍କେଡି ରଖିଛନ୍ତି ଅଜବ ମତ। ସେ କହିଛନ୍ତି, ସାଲିସେ ଯେଉଁଠାରୁ ଏପରି ପାଦ ମିଳିଛି ତାହା ଲହଡ଼ି ଓ ତୀବ୍ର ବେଗରେ ବହୁଥିବା ପବନର ମିଶ୍ରଣ, ଯାହାକି କୌଣସି ପଦାର୍ଥକୁ କୂଳ ପର୍ଯ୍ୟନ୍ତ ଟାଣି ଆଣିଥାଏ। ଆଉ ଏକ ଉଦାହରଣରୁ ବୁଝିବା, ସାଲିସେ କୂଳରେ ସୋରିଷ ତେଲ ପକାଇଲେ ଏହା କେମିତି ବି କୂଳକୁ ଆସିଯାଇଥାଏ, ଯାହାକି ବାକି ଜାଗାରେ ଘଟିନଥାଏ। ଏପରିକି ସେଭଳି କିଛି କୌଣସି ସଂକେତ ବି ଦେଖିବାକୁ ମିଳେନି। ତେବେ ଏହା ହିଁ କାରଣ ଯାହା ପାଦକୁ କୂଳକୁ ଟାଣି ନେଇଥାଏ। ଜଣେ ପତ୍ରକାର ବାର୍ବ ମ୍ୟାକଲିଣ୍ଟନଙ୍କ ଦାବି ଥିଲା ତାଙ୍କ ପାଖରେ ଏହି ରହସ୍ୟର ସଠିକ୍ ଉତ୍ତର ବା ସମାଧାନ ରହିଛି। ସେ କହିଥିଲେ କି ସବୁ ମାମଲାରେ ହତ୍ୟାର କୌଣସି ସଂକେତ ନାହିଁ, ପ୍ରତି କଟା ହୋଇଥିବା ପାଦର ଏକ ଅଲଗା ବ୍ୟାଖ୍ୟା ରହିଛି। ଏମିତି ବି କୁହାଯାଇଛି କି କଟା ହୋଇଥିବା ପାଦ ସେଇ ଲୋକମାନଙ୍କର ଥିଲା ଯେଉଁମାନେ କୌଣସି ପରିସ୍ଥିତିରେ ଆସି ଜୀବନ ହାରି ଦେଇଛନ୍ତି, ନଚେତ୍ କୌଣସି ଦୁର୍ଘଟଣାର ସାମ୍ନା କରି ସମୁଦ୍ରରେ ବୁଡ଼ି ଯାଇଛନ୍ତି। ସମୁଦ୍ର ଜୀବମାନେ ଏହି ଶରୀରକୁ ଖାଇବା ପରେ ଜୋତାରେ ଘୋଡ଼ାଇ ହୋଇ ରହିଥିବା ପାଦକୁ ନ ଖାଇ ଛାଡ଼ି ଦେଇଥାନ୍ତି। ଶେଷରେ ପାଦଟି ଅଲଗା ହୋଇଯାଇଥାଏ ଆଉ ଧୀରେ ଧୀରେ ଭାସି ଆସି ସମୁଦ୍ର କୂଳରେ ଆସି ଲାଗିଥାଏ। ରୟାଲ କାନାଡିଆନ ମାଉଣ୍ଟେଡ ପୋଲିସ କଟାଯାଇଥିବା ପାଦର ଡିଏନ୍ଏ ପରୀକ୍ଷଣ କରିଥିଲେ ଆଉ ସେହି ଲୋକମାନଙ୍କ ସହ ମ୍ୟାଚ୍ କରିବାକୁ ଚେଷ୍ଟା କରିଥିଲେ ଯେଉଁମାନେ କାହିଁ କେତେ ବର୍ଷରୁ ଗାୟବ ଥିଲେ, ଯେଉଁମାନଙ୍କର ମୃତ୍ୟୁ ଦୁର୍ଘଟଣାବଶତଃ ଓ ଆତ୍ମହତ୍ୟା କାରଣରୁ ହୋଇଥିଲା। ଅକ୍ଟୋବର 2021 ଯାଏ ରୟାଲ କାନାଡିଆନ ମାଉଣ୍ଟେଡ ପୋଲିସ ଅନେକ କଟା ହୋଇଥିବା ପାଦର ଅବଶେଷ ସହ ଯୋଡ଼ି ହୋଇଥିବା ଲୋକଙ୍କ ପରିଚୟ ପାଇସାରିଥିଲା। ଏମିତି ବି କୁହାଯାଉଥିଲା କି ଏହି କାମ କୌଣସି ସିରିଏଲ କିଲରର କାମ ହୋଇପାରେ, ବିମାନ ଦୁର୍ଘଟଣାର ଶିକାର ଲୋକଙ୍କର ଅବଶେଷ ହୋଇପାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ସବୁ କଟା ହୋଇଥିବା ପାଦ ସାଲିସ୍ ସମୁଦ୍ର କୂଳରେ କ'ଣ ପାଇଁ ଲାଗୁଛି, ଅନ୍ୟ କୌଣସି ସମୁଦ୍ର କୂଳରେ କାହିଁକି ନୁହେଁ? ୱାଶିଂଟନ ବିଶ୍ୱବିଦ୍ୟାଳୟର ସମୁଦ୍ର ବିଜ୍ଞାନର ପ୍ରଫେସର ପାର୍କର ମାକ୍ରେଡି କହିଥିଲେ କି ଏହାର ଜବାବ ବହୁତ ସିମ୍ପଲ। ସମୁଦ୍ର ଢେଉରେ ଭାସୁଥିବା ପଦାର୍ଥ ଧାରା ଅର୍ଥାତ୍ ୱେଭ୍ କରେଣ୍ଟ ସହ ଚାଲିଥାଏ, କିନ୍ତୁ ସମୁଦ୍ର ହାୱା ଦ୍ୱାରା ସେମାନଙ୍କୁ ଅନେକ ଧକ୍କା ମଧ୍ୟ ମିଳିଥାଏ, ତାହା ସେମାନଙ୍କୁ ସମୁଦ୍ର କୂଳ ଯାଇ ପହଞ୍ଚାଇ ଦେଇଥାଏ। ସାଲିସ୍ ସାଗରରେ ବହୁଥିବା ପବନ ପଶ୍ଚିମରୁ ପୂର୍ବକୁ ଗତି କରିଥାଏ, ସେଥିପାଇଁ ସମୁଦ୍ରରେ ଭାସୁଥିବା ସାମଗ୍ରୀ ସହଜରେ କୂଳକୁ ଆସିଯାଇଥାଏ। ଏହି କଥା ସହ ଆମର ରହସ୍ୟ ସିରିଜର ଏହି ଷ୍ଟୋରି ଏଇଠି ଶେଷ କରୁଛୁ। ସାଲିସ୍ ସିର ଏହି ରହସ୍ୟମୟ ଘଟଣା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ନୂଆ ରହସ୍ୟକୁ ନେଇ। ନମସ୍କାର।